ନମସ୍କାର ଦର୍ଶକ ବନ୍ଧୁ, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆପଣଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସିଗ୍ନେଚରକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ, ଯାହାଫଳରେ କି ଆମେ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ସମସ୍ତ ଭିଡ଼ିଓକୁ ପ୍ରଥମେ ଦେଖିବାର ମଧ୍ୟ ସୁଯୋଗ ପାଇପାରିବେ। ତେବେ ବନ୍ଧୁଗଣ, ଦିନେ ଦର୍ଶକଙ୍କୁ ନିଜର ଆକ୍ଟିଂ ମାଧ୍ୟମରେ ବିମୋହିତ କରି ରଖିଥିଲେ ଏବଂ ଦର୍ଶକଙ୍କ ଆକ୍ଟିଂ ମାଧ୍ୟମରେ କନ୍ଦାଉଥିଲେ ଏବଂ ରଗାଉଥିଲେ ମଧ୍ୟ। ହଁ ଆଜ୍ଞା, ସିଏ ଆଉ କେହି ନୁହଁ, ସେ ହେଉଛନ୍ତି ରାଜେଶ୍ୱରୀ ମହାପାତ୍ର। ରାଜେଶ୍ୱରୀଙ୍କୁ ତ ଆପଣ ଜାଣିଥିବେ, ନେଗେଟିଭ୍ କ୍ୟାରେକ୍ଟର ପାଇଁ ସେ ସିରିଏଲ୍ ଏବଂ ଧାରାବାହିକ ଜଗତରେ ବେଶ ପରିଚିତ। ନେଗେଟିଭ୍ କ୍ୟାରେକ୍ଟର ତାଙ୍କ ମୁହଁକୁ ଯେମିତି ଖୁବ୍ ସୁଟ୍ କରେ ଏବଂ ତାଙ୍କୁ ଲୋକ ମଧ୍ୟ ବହୁତ ପସନ୍ଦ କରନ୍ତି ନେଗେଟିଭ୍ କ୍ୟାରେକ୍ଟରରେ। କିନ୍ତୁ କିଛି ଦିନ ହେବ ରାଜେଶ୍ୱରୀ ଆଉ ଧାରାବାହିକରେ ଦେଖାଯାଉନାହାନ୍ତି, କାହିଁକି ନା ତାଙ୍କୁ ଏବେ କ୍ୟାନ୍ସର ହୋଇଛି। କ୍ୟାନ୍ସର ଭଳି ଏକ ମହାମାରୀ ରୋଗରେ ସେ ଏବେ ପ୍ରପୀଡ଼ିତ, ସେଥିଲାଗି ସେ ସିରିଏଲ୍ ଜଗତରୁ ବିଦାୟ ନେଇଛନ୍ତି। କିନ୍ତୁ ରାଜେଶ୍ୱରୀ ଏବେ ମଧ୍ୟ ଭାଙ୍ଗି ପଡ଼ିନାହାନ୍ତି। ସେ କ୍ୟାନ୍ସରରେ ପୀଡ଼ିତ ହେଲା ପରେ ମଧ୍ୟ ସେ କ୍ୟାନ୍ସରରୁ କିଭଳି ଭଲ ହେବେ ତାହା ପାଇଁ ପ୍ରାଣପଣେ ଚେଷ୍ଟା ଚଲାଇଛନ୍ତି ଏବଂ ଖୁବ୍ ଶୀଘ୍ର ଭଲ ହୋଇ ଦର୍ଶକଙ୍କ ନିକଟକୁ ପହଞ୍ଚିବେ ବୋଲି ରାଜେଶ୍ୱରୀ ମଧ୍ୟ ଏକଥା କହିଛନ୍ତି। କିନ୍ତୁ ଏବେକାର ଫଟୋ ଦେଖିଲା ପରେ ରାଜେଶ୍ୱରୀ ବାରି ହେଇ ପଡ଼ୁଛନ୍ତି ଆଗ ଅପେକ୍ଷା ବହୁତ, କାହିଁକି ନା ସେ ଥିଲେ ବହୁତ ସୁନ୍ଦର, ଏବେ ମଧ୍ୟ ସୁନ୍ଦର ଅଛନ୍ତି, ଯାହା ତାଙ୍କ କ୍ୟାନ୍ସର ପୀଡ଼ିତ ରୋଗ ତାଙ୍କର ନେଇଯାଇଛି କିଛି ସୌନ୍ଦର୍ଯ୍ୟ। ତଥାପି ରାଜେଶ୍ୱରୀ ଭାଙ୍ଗି ନାହାନ୍ତି, ସେ ପୁଣି ଥରେ ଗଢ଼ି ଉଠିବାକୁ ଚେଷ୍ଟା କରୁଛନ୍ତି ଏବଂ ପୁଣି ଥରେ ଦର୍ଶକଙ୍କ ମନରେ ଏକ ଜାଗା କରିବାକୁ ସେ ଆଗେଇ ଚାଲିଛନ୍ତି ଏବଂ ଦର୍ଶକଙ୍କ ମନରେ ଏକ ଜାଗା କରିବା ପାଇଁ ସେ ନିଷ୍ପତ୍ତିବଦ୍ଧ ମଧ୍ୟ। ତ ବନ୍ଧୁଗଣ, ରାଜେଶ୍ୱରୀଙ୍କ ପାଇଁ ଆପଣମାନେ ସବୁବେଳ ପାଇଁ ଭାବନ୍ତୁ ଏବଂ ରାଜେଶ୍ୱରୀଙ୍କ ପାଇଁ ଆପଣମାନେ ଠାକୁରଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ଯେପରି ରାଜେଶ୍ୱରୀ ଖୁବ୍ ଶୀଘ୍ର ଭଲ ହେଇଯାଆନ୍ତୁ। ରହିଲୁ, ଜୟ ଜଗନ୍ନାଥ।